ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜୁ ଜନତା ଦଳକୁ ଆଉ ଏକ ଝଟକା। ଦଳରୁ ଇସ୍ତଫା ଦେଲେ ରଘୁପତି ମହାନ୍ତି। ତେବେ ବିଜୁ ଜନତା ଦଳରୁ ଦୂରେଇ ଯାଉଛନ୍ତି ଟାଣୁଆ ନେତା। ଗତ କିଛି ଦିନରେ ଅନେକ ନେତା ବିଜେଡି ଛାଡ଼ିଥିବା ବେଳେ ଆଜି ଆଉ ଜଣେ ନେତା ନିଜ ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ବିଜେଡି ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ନେଇ ଦଳର ସୁପ୍ରିମୋଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଏହାପରେ ସେ କେଉଁ ଦଳକୁ ଯିବେ କିମ୍ବା ସ୍ୱାଧୀନ ରହିବେ, ସେ ନେଇ କୌଣସି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଇସ୍ତଫା ବେଳେ ସେ କହିଛନ୍ତି ଯେ ଲୋକଙ୍କ ସେବା କରିବେ ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବାକୁ ଚେଷ୍ଟା ଜାରି ରଖିବେ ରଘୁପତି। ତେବେ ଇସ୍ତଫା ଦେବା ପୂର୍ବରୁ ସେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ପଦରେ ରହିଥିଲେ। ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳକୁ ଆଉ ଏକ ଝଟକା। ଦଳରୁ ଇସ୍ତଫା ଦେଲେ ରଘୁପତି ମହାନ୍ତି। ତେବେ ବିଜୁ ଜନତା ଦଳରୁ ଦୂରେଇ ଯାଉଛନ୍ତି ଟାଣୁଆ ନେତା। ଗତ କିଛି ଦିନରେ ଅନେକ ନେତା ବିଜେଡି ଛାଡ଼ିଥିବା ବେଳେ ଆଜି ଆଉ ଜଣେ ନେତା ନିଜ ଇସ୍ତଫା ପ୍ରଦାନ କରିଛନ୍ତି।